ପଦ୍ମ ପବନରେ ବିଜେଡିରେ ବଡ଼ ହଲଚଲ। ଚିନ୍ତାରେ ନବୀନ, ଭୁଶୁଡ଼ି ଯିବ କି ବିଜେଡି ଦଳ? ଦଳର ପରାଜୟ ପରେ ପଦ୍ମ ଧରୁଛନ୍ତି ନେତା। ନବୀନ ଯେତେ ସଜାଡୁଛନ୍ତି, ଦଳ ସେତେ ଅସଜଡ଼ା ହେବାରେ ଲାଗିଛି। କଥାରେ ଅଛି, ଆପଦେ ସବୁ ସଖା, ବିପଦେ ନ ଦିଅନ୍ତି ଦେଖା। ବିଜେଡି ପରାଜୟ ସାମ୍ନା କରିବା ପରେ ଦଳ ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ ନେତା। 24 ନିର୍ବାଚନରେ ବିଜେଡି ଲୋକସଭାରେ ଖାତା ଖୋଲିପାରିନି। ଆଉ ଏପଟେ ଦଳରେ ଜଣଙ୍କ ପରେ ଜଣେ ଦଳକୁ ଝଟକା ଦେଇ ଦଳ ଛାଡୁଛନ୍ତି। ନବୀନ ନିଜେ ଯେତେ ପ୍ରୟାସ କରୁଛନ୍ତି ଦଳକୁ ସଜାଡ଼ିବା ପାଇଁ, ଦଳ ସେତେ ଭାଙ୍ଗି ଭାଙ୍ଗି ଚାଲିଛି। ଏହି କେଇଟା ମାସ ଭିତରେ ଦଳକୁ ଲାଗିଲାଣି ଝଟକା ପରେ ଝଟକା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦଳର ପରାଜୟର କାରଣ ଖୋଜି ନବୀନ ଅଣ୍ଟା ଭିଡ଼ିଥିଲେ ଦଳକୁ ସଜାଡ଼ିବା ପାଇଁ। ହେଲେ ଦଳ କିନ୍ତୁ ଦୁର୍ବଳ ହେବାରେ ଲାଗିଛି। ପ୍ରଥମେ ମମତା, ଆଉ ଏବେ ସୁଜିତ। ପ୍ରଥମେ ମମତା ଦଳ ଛାଡ଼ି ଦଳକୁ ଦୋହଲାଇ ଦେଇଥିବା ବେଳେ ଏବେ ସୁଜିତ ବି ଦଳ ଛାଡ଼ି ପଦ୍ମ ପୋଖରୀକୁ ଲମ୍ଫ ପ୍ରଦାନ କରିଛନ୍ତି। ସବୁ ଚର୍ଚ୍ଚାର ଅବସର ଘଟାଇ ଗତକାଲି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ଦଳର ପ୍ରାଥମିକ ସଦସ୍ୟ ପଦ ଓ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। କେବଳ ଏତିକି ନୁହେଁ, ଇସ୍ତଫା ଦେବାର ମାତ୍ର କିଛି ସମୟ ପରେ ସେ ଦିଲ୍ଲୀ ବିଜେଡି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରଭାରୀ ବିଜୟ ପାଲ ସିଂ ତୋମରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସୁଜିତ। ଆଉ ବିଜେପିରେ ଯୋଗ ଦେବା ପରେ ବିଜେଡି ଉପରେ ବର୍ଷିଛନ୍ତି। ସେପଟେ ଏହାକୁ ନେଇ ବିଜେଡି ଦଳରେ ଝଡ଼ ସୃଷ୍ଟି ହେଉଥିବା ଲୋକେ ଚର୍ଚ୍ଚା କରୁଥିବା ବେଳେ ବିଜେଡି କିନ୍ତୁ କହିଛି ଏହା ବିଜେପିର ଚକ୍ରାନ୍ତ। ହେଲେ ଏହା କିନ୍ତୁ କୌଣସି ପ୍ରଭାବ ପକାଇବ ନାହିଁ ଦଳ ଉପରେ। ତେବେ 2020ରେ ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ ସୁଜିତ କୁମାର। ଆଉ ଗତକାଲି ବିଜେଡି ତାଙ୍କୁ ଦଳ ବିରୋଧୀ କାମ ପାଇଁ ଆଜି ବହିଷ୍କାର କରିବା ପରେ ସେ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଆଗକୁ କ'ଣ ହେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।